ଆଜି ଥିଲା ଫ୍ରାଇଡ଼େ ଆଉ ଏଇଠି ଆଭା ଆମର ସ୍କୁଲ ପଳେଇ ଆସିଲାଣି ଆଉ ଆସିକି ଲଞ୍ଚ କରୁଛି। ତ ଲଞ୍ଚରେ ଏଠି ଡାଲମା, ତା ସହିତ ଅଣ୍ଡା ଭୁର୍ଜି ଆଉ ଟିକେ ମାଛ ଦିଆ ଖଟା ବନେଇଥିଲି। ଆଉ ତାପରେ ଏଠି ବିରି ଚାଉଳର ବ୍ୟାଟର ଟିକେ ଥିଲା, ତ ତାକୁ ଭାବୁଛି କଢ଼େଇ ପିଠା ବନେଇଦେବି। ଆଉ ଇଭା ଆମର ଏଠି ଦେଖନ୍ତୁ ବସିକି ଖେଳ ଚଲେଇଛି। ଆଉ ତାପରେ ଏଠି ନଡ଼ିଆ ଟିକେ ଥିଲା, ତ ନଡ଼ିଆ ବି ଟିକେ କାଟି ଦେଉଛି। ତ ଏବେ ଏଥିରେ ନଡ଼ିଆ, ବାଦାମ ଭଜା, ଚିନି, ଲୁଣ ସବୁ ମିଶେଇ ମୁଶାଇକି ତାକୁ ଭଲସେ ମିକ୍ସ କରିଦେବି ଆଉ କଢ଼େଇ ପିଠା ବନେଇବା ପାଇଁ ରଖିଦେବି। ଆଉ ତା ଭିତରେ ନା ଏଇଠି ଦେଖନ୍ତୁ, ଗୋଟେ ଆମାଜନରୁ ଗୋଟେ ପାର୍ସଲ୍ ଆସିଯାଇଥିଲା, ତ ଭାବିଲି ତାକୁ ଟିକେ ଓପନ୍ କରିକି ଦେଖିବା କ'ଣ ଆସିଛି। ଆଉ ଇଭା ଦେଖନ୍ତୁ ଆମର ଦୌଡ଼ିକି ପଳେଇ ଆସିଲା, ଦେଖିଲା ଯେମିତି ମୁଁ ପାର୍ସଲଟା ଓପନ୍ କରୁଛି ନା, ସେ କ'ଣ ଅଛି ପୁରା ଏକ୍ସାଇଟେଡ଼୍ ଥିଲା। ଆଉ ତା ଭିତରେ ଦେଖନ୍ତୁ କ'ଣ ବାହାରିଲା। ଏଇଟା ଗୋଟେ ଥିଲା କୁସନ୍ କଭର୍। ତ ବହୁତ ଦିନ ହେଲାଣି ଆମର ସୋଫାର କୁସନ୍ କଭର୍ ଚେଞ୍ଜ ହେଇନି, ପୁରୁଣା ବି ହେଇଗଲାଣି ଆଉ ଟିକେ ଟିକେ ଖରାପ ବି ହେଇ ଆସିଲାଣି। ତ ସେଥିପାଇଁ ଏଇଟା ନୂଆ ମଗେଇଥିଲି। ଆପଣଙ୍କୁ କେମିତି ଲାଗୁଛି ଡିଜାଇନଟା? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ କଲର୍ଟା ବି ଟିକେ ଅଲଗା ଅଛି, ଆଗରୁ ଏଇଭଳିଆ କେବେ ବି ପକେଇନୁ, ତ ଲାଗୁଛି ଭଲ ଲାଗିବ। ଆଉ ତାପରେ ଏଠି ଟିକେ କୁସନ୍ରେ ପୂରେଇକି ବି ଚେକ୍ କରିଦେଉଥିଲି ଯେ ମାନେ ଫିଟିଂ ଠିକ୍ ହେଉଛି କି ନାହିଁ। ଆଉ ଏଠି ପୂରେଇକି ଦେଖନ୍ତୁ, ପୁରା ପରଫେକ୍ଟ ହେଉଥିଲା। ଆଉ ତାପରେ ଏଠି ଦେଖନ୍ତୁ, କଢ଼େଇ ପିଠା ମୋର ପୁରା ବନିକି ରେଡ଼ି ହେଇଯାଇଥିଲା। ତାପରେ ଆମ୍ବ ଟିକେ କାଟିକି ଦୁଇ ଜଣଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଖୁଆ ସାରିକି ପଳେଇ ଆସିଥିଲି ଏଠି ମୁଁ ସନ୍ଧ୍ୟା ଦେବା ପାଇଁ।